ପେଣ୍ଟ କ'ଣ ନଙ୍ଗଳ ହେଲାଣି, କିଛି କାମ କରିବୁ?
ଦାନ୍ତଟା ଥୁଆ ହେଇଛି, ଦାନ୍ତ ସହିତ ସେ ଜରିଟା ଆଟାଚ୍ ହବ। ଦେଖିପାରୁଥିବେ, ମେସିନ୍ ଷ୍ଟାର୍ଟ ହେଇଗଲା। ଜରି ଦାନ୍ତ ସହିତ ଆଟାଚ୍ ହେଇଗଲା ସେ ଜରି। ଦେଖିପାରୁଥିବେ ଗାଇସ୍, ଦାନ୍ତ ସହିତ ଆଟାଚ୍ ହେଇଗଲା ସେ ଜରିଟା। ସେ ଉପର ଲେୟାର ଗୋଟେ ଜରି ସହିତ ମିକ୍ସିଂ ହେଇଗଲା।
ଇଲୋ ହେ ଇଲୋ, ଡେଣ୍ଟିଷ୍ଟ ଟେକ୍ନିସିଆନ୍ ମାନେ ଏଇମିତି କାମ କରନ୍ତି, ଦାନ୍ତକୁ ଏଇମିତି ତିଆରି କରନ୍ତି। ମୁଁ ଜାଣିନଥିଲି ଗାଇସ୍, ପ୍ରଥମ ଥର ଦେଖିଲା ପରେ ମୁଁ ଏତେ କଥା ଜାଣିଲି। ଏତେ କଷ୍ଟ କାମ ମୁଁ ସତେ ଜାଣିନଥିଲି ଗାଇସ୍। ଦେଖିପାରୁଥିବେ, ଦାନ୍ତକୁ କେତେ କଷ୍ଟରେ କାଟୁଛନ୍ତି। କରେଣ୍ଟ କେତେବେଳେ ଖାଇବ ଯେ କେତେବେଳେ ଜୀବନ ଚାଲିଯିବ, ଠିକ୍ ଠିକଣା ନାହିଁ। ଦାନ୍ତ କାମ କରିବାଟା ବି ଏତେ ସହଜ କାମ ନୁହେଁ ଗାଇସ୍। ପ୍ଲିଜ୍ ସପୋର୍ଟ କରନ୍ତୁ ଏଇ ଭିଡ଼ିଓରେ। ସତେ ଏତେ କଷ୍ଟ କାମ ମୁଁ ଆଜି ପ୍ରଥମ ଥର ଦେଖିଲି ଗାଇସ୍।
ତ ସାଙ୍ଗମାନେ, ମୁଁ ଆଜି ପଳେଇ ଭଦ୍ରକକୁ। ଭଦ୍ରକକୁ ଆପଣମାନଙ୍କୁ ଦେଖେଇବି ଡକ୍ଟର ସୁମିତ ଏଠି, ଆପଣ ଏଠି କ'ଣ କରୁଛନ୍ତି। ଡକ୍ଟର ସୁମିତ ଏଠି ଡେଣ୍ଟିଷ୍ଟ ଡକ୍ଟର, ଭଡ଼ା ରୁମ୍ଟା। ତ ଗାଇସ୍, ଚାଲନ୍ତୁ, ଡକ୍ଟର ସୁମିତ ଏଠି କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗାଇସ୍, ଡକ୍ଟର ସୁମିତ ଏଠି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଡକ୍ଟର ସୁମିତ ପାଟିରେ ଟିକେ ଗୁଟୁକା ପୁରେଇ ଦେଇ ସେ ହସି ଦେଉଛନ୍ତି ଖାଲି। ସେ ଖାଲି କହୁଛନ୍ତି, "ମୁଁ ହାରିଗଲି ଆଜ୍ଞା, ହାରିଗଲି।" ଆଉ ଡକ୍ଟର ସୁମିତ, ଆପଣ କିଛି କହିବେ? ଆଉ ଥରେ ହିଟ୍ ହେଲା ନା କ'ଣ? ଦାନ୍ତ ଉପରେ ହିଟ୍ ହେଇକି ଜରିର ଲେୟାରଟା ଦାନ୍ତ ଉପରେ ଆଟାଚ୍ ହେଉଛି। ତ ଗାଇସ୍, ଏଇଠି ଦେଖିପାରୁଥିବେ, ଗୋଟେ ହେଇଯାଇଛି। ଏଇ ତରଳା ହେଉଛି, ପୁରା ତରଳା ମେସିନ୍ ଉପରେ ଥୁଆ ହେଇଛି। ହିଟ୍ କରାହେଇକି ତାକୁ ପ୍ରେସର ଦିଆହେଇକି ସେ ହିଟ୍ ସହିତ ତରଳା ଆଟାଚ୍ କରାଯାଉଛି। ତ ଗାଇସ୍, ଏଠି ଦେଖିପାରୁଥିବେ, ଏଠି ଆମର ଅଛି ପୁରା ରୁମ୍ଟାକୁ ଦେଖିପାରୁଥିବେ, ଭଲ ରୁମ୍ଟେ, ବଢ଼ିଆ ରୁମ୍। ଏଇଠି ଆମର ବାବୁମାନେ ସବୁ ଶୁଅନ୍ତି। ଦେଖିପାରୁଥିବେ, ସପ ବିଛା ହେଇଛି। ତ ଗାଇସ୍, ରୁମ୍ଟାକୁ ଯେଉଁ ଭଳିଆ କରିକି ରଖିଛନ୍ତି ନା, ଆପଣ ଦେଖିଲେ ବିଶ୍ୱାସ କରିବେନି। ଆପଣ ଦେଖିଲେ ଏଠି ଆଉ ରହିବାକୁ ଇଚ୍ଛା କରିବେନି। ରୁମ୍ଟା ଦେଖିପାରୁଥିବେ, ଇଆଡ଼େ ସିଆଡ଼ୁ ଆଲଜିଆ ବାଲଜିଆ ଜିନିଷ ସବୁ ଆସିକି ଏଠି ରୁହା ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ଫୋପଡ଼ା ଫୋପଡ଼ି ସବୁ ଜିନିଷ ବି ହେଇଛି। ଡ୍ରେସ୍ ତ ସେଠି ପଡ଼ିଛି, ଏଠି ଫ୍ୟାନ୍ ଏଠି ଥୁଆ ହେଇଛି, ସେଠି ବୋତଲ ପଡ଼ିଛି, ତ ସେଠି ବ୍ୟାଗ୍ ପଡ଼ିଛି। ତ ଗାଇସ୍, ସେଠି ଦେଖିପାରୁଥିବେ। ଚାଲନ୍ତୁ, ଆପଣ ଛାତ ଉପରେ ଦେଖିବେ, ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଛାତ ଉପରେ। ଛାତ ଉପରେ ସେଟାକୁ ଦେଖେଇବି, ଚାଲନ୍ତୁ। ତ ଏଇ ରୁମ୍ଟାକୁ ଆପଣ ଖୋଲିକି ମୁଁ ଦେଖେଇବି, ଚାଲନ୍ତୁ। ଚାଲନ୍ତୁ, ଏଇ ରୁମ୍ରେ ଦେଖିପାରୁଥିବେ, କେହି କାହାର କାମ ନୁହେଁ। ଏଇଟା ପୁରା ଡେଣ୍ଟିଷ୍ଟଙ୍କର ଲ୍ୟାବ୍ ମାନେ ଟାଇପ୍ର ଲ୍ୟାବ୍ରେ ସବୁ ଅଛି ପୁରା। ତ ଗାଇସ୍, ଚାଲନ୍ତୁ, କ'ଣ ଦାନ୍ତ ଖସିଲାଣି ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଦାନ୍ତ ଖସୁଛି। ଡକ୍ଟର ସୁମିତ ଏଠି ଆମର କଲେଣି କ'ଣ? କରେଣ୍ଟ ମାରିବ। ହଁ, ଡକ୍ଟର ସୁମିତ, ଆପଣଙ୍କର ଦାନ୍ତ ଏଠି କ'ଣ ହେଇ ଦେଖିପାରୁଥିବେ, ବେଲୁନ ଭଳିଆ ଫୁଲିଲା। ଫୁଲିକି ଆସିକି ସେଇ ଯେଉଁ ଦାନ୍ତଟା ଥୁଆ ହେଇଛି, ଦାନ୍ତ ସହିତ ସେ ଜରିଟା ଆଟାଚ୍ ହେବ। ଦେଖିପାରୁଥିବେ, ମେସିନ୍ ଷ୍ଟାର୍ଟ ହେଇଗଲା। ଜରି ଦାନ୍ତ ସହିତ ଆଟାଚ୍ ହେଇଗଲା ସେ ଜରି। ଦେଖିପାରୁଥିବେ ଗାଇସ୍, ଦାନ୍ତ ସହିତ ଆଟାଚ୍ ହେଇଗଲା ସେ ଜରିଟା। ସେ ଉପର ଲେୟାର ଗୋଟେ ଜରି ସହିତ ମିକ୍ସିଂ ହେଇଗଲା। ଡକ୍ଟର ସୁମିତ ଏଇଠି ଛଅ ଥର କରେଣ୍ଟ ଖାଇଲେନି। ସେ ମେସିନ୍ଟା ବୋଧେ ହିଟ୍ ହେଇକି ସେଟା ଚାର୍ଜ ହେଇଯାଇଛି ବୋଧେ, ହିଟ୍ ହେଇଯାଇଛି। ଦେଖିପାରୁଥିବେ, ଏଠି ସବୁ ବଢ଼ିଆ ବଢ଼ିଆ ସାର୍ଟ ସବୁ ଓଳିଛି। ଆଉ ତୁ ଗୋଟେ ପିନ୍ଧିକି ଘରକୁ ପଳେଇବି ଲୁଚେଇକି, କିଛି କେହି ଜାଣିପାରିବେନି। ଚାଲନ୍ତୁ, ଏଇଠି ଘରର ପ୍ରବେଶ ଦ୍ୱାର ପାଖରେ ଗଜାନନଙ୍କର ଫଟୋ ଅଛି, ଶୁଭ ଲାଭ ଲେଖା ହେଇଛି, ଜୟ ଶ୍ରୀ ଗଣେଶ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଡ଼ି ପାଶକୁ। ଚାଲନ୍ତୁ, ଛାତ ଉପରେ ଆପଣ କ'ଣ ସେ କରୁଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ଛାତ ଉପରେ ଦେଖିପାରୁଥିବେ, ଅଳିଆ ଗଦା ଭଳିଆ ଜିନିଷଟା ହେଇଛି। ତ ଗାଇସ୍, ଆଉ ଗୋଟେ ଭଲ କଥା କ'ଣ ନା, ଆପଣମାନେ ଏଇଟା କ'ଣ କମେଣ୍ଟ ବକ୍ସରେ ଜଣେଇବେ। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଏଇ ତ ଲାଇନ୍ ହେଇକି ଅଛି। ଏଇ ଦେଖିପାରୁଥିବେ, ମଦର ପାୱାର କେତେ। ମଦ ନ ପିଇଲେ ମାନେ କାମ କରିପାରନ୍ତିନି ଗାଇସ୍। ପୁରା ଛାତ ଉପରକୁ ଗଲେ ଦେଖିପାରୁଥିବେ, ମହଲାଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସେପଟେ ବିଲ୍ଡିଂ ପୁରା ଦେଖୁଥିବେ, ବହୁତ ବଢ଼ିଆ ଏଠି ଜାଗା। ଏଇଟା ହେଲା ପ୍ରବେଶ ଦ୍ୱାର। ଏ ବାଟେ ଆମେ ପଶିଲୁ ରୁମ୍ ଭିତରକୁ। ଚାଲନ୍ତୁ, ତଳକୁ ଦେଖିବି ଡକ୍ଟର ସୁମିତ ଏଠି କ'ଣ କରୁଛନ୍ତି। ଚାଲନ୍ତୁ, ବାଟ ଜାଣିପାରୁନି, ଏଇପଟେ ବୋଧେ। ଗାଇସ୍, ଆହୁରି ବୋପା ଲୋ ମା ଲୋ। ତ ଗାଇସ୍, ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଭଲସେ ନିରୀକ୍ଷେଇକି ଦେଖନ୍ତୁ ଗାଇସ୍, ଏଇଟା କ'ଣ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଦେଖିପାରୁଥିବେ, ଜରିରେ ପ୍ୟାକ୍ ହେଇକି ସବୁ ସପ୍ଲାଏ ହେଉଛି। ସପ୍ଲାଏ ହେଇକି ଯେତିକି ସବୁ ପଇସା ହେଉଛି, ଫେର୍ ମଗା ହେଉଛି, ସପ୍ଲାଏ ହେଇକି ବିକା ଯାଉଛି। ତ ଗାଇସ୍, ସକାବେଳେ ସେପଟେ ଘର କାମ ବି ଚାଲିଛି। ଏଇ ଚାଲନ୍ତୁ, ତଳକୁ ଯାଇକି ମୁଁ ଦେଖେଇବି ଗାଇସ୍। ଡକ୍ଟର ସୁମିତ ପାଖକୁ ଯିବା। ଡକ୍ଟର ସୁମିତ, ଡକ୍ଟର ସୁମିତ କ'ଣ କରୁଛନ୍ତି? ଡକ୍ଟର ସୁମିତ, ଆପଣଙ୍କର କାମ ସରିଲା? ହୁଏ ଡକ୍ଟର ସୁମିତ, ଆପଣ କିଛି କୁହନ୍ତୁ। କହିବେନି, ଲାଜ ମାଡ଼ୁଛି। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଆମେ ଏଇ ଜିନିଷ ପାଇଁ ଆଇଥିଲୁ। ଏଇଟା ହେଲା ଭୁବନେଶ୍ୱର ବିବିଏସ୍ଆର୍କୁ ସପ୍ଲାଏ ହେବ ବସ୍ରେ।
ଗାଇସ୍, ଦେଖିପାରୁଥିବେ, ଲେଖା ହେଇଛି ଟୁ BBSR Khutul BDK Bhadrak. Sapan ଭାଇ ପାଖକୁ ଆମର ଏଠି ସପ୍ଲାଏ ହେବ। ଠିକ୍ ଅଛି, ଲେଖା ହେଇଛି 7008099325797860751 ନମ୍ବରଟା ଲେଖା ହେଇଛି। ତ ସିଟ୍ ମେସିନ୍ ଏବେ ବନ୍ଦ ଅଛି। ତ ସେଠି ପେଣ୍ଟ କ'ଣ ନଙ୍ଗଳା ହେଲାଣି, କିଛି କାମ କରିବୁ କି? ଡକ୍ଟର ସୁମିତ ଏଠି, ତାଙ୍କୁ ବହୁତ ଗରମ ହେଲାଣି, ଦେହ ଖରାପ ହେଇଗଲାଣି, ଶୋଇବେ ଟିକେ।